ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଖୁସିର ଦିନ। ଯେଉଁମାନେ ସ୍କିମାଟିକ୍ରେ କାମ କରୁଥିଲେ ଟିଚରମାନେ, ସେମାନଙ୍କ ପାଇଁ ଖୁସିର ଦିନ, ଯେଉଁଟାକି ଆମର ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିୟମିତ ହୋଇଛନ୍ତି। 2024, 23-24ରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନେ ଆଜି ନିୟମିତ ହେଇଛନ୍ତି। ଆନାଉନ୍ସ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍। ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିୟମିତ। 13,000ରୁ ଉର୍ଦ୍ଧ୍ୱ ସ୍କିମାଟିକ୍ ଶିକ୍ଷକ ବର୍ତ୍ତମାନ ଉପକୃତ ହେବାକୁ ଯାଉଛନ୍ତି। ଠିକ ଅଛି, ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିୟମିତ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିୟମିତ ହେବେ। ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ବୁଝିପାରୁଛନ୍ତି। ଦେଖନ୍ତୁ, ସ୍କିମାଟିକ୍ ପେପରରେ ବି ଆଉଟ୍ ହେଇଛି। ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଭୁବନେଶ୍ୱର ନିୟମିତ ହେଲେ। ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା ସ୍କିମାଟିକ୍ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ 2023-24 ବର୍ଷରେ ଶିକ୍ଷକ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକଙ୍କୁ ସରକାର ନିୟମିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର କାଲି ଆନାଉନ୍ସ ହେଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହୋଇଛନ୍ତି। ଏହାର ମୁଖ୍ୟ ଜିନିଷ କ'ଣ ରହିବ ନା, ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେବେ ସେମାନେ। ଯେବେ 2023-24ରୁ ନିୟମିତ ହେବେ, ଆଉ ପିଛଲା ଭାବେ ଜାନୁଆରୀରୁ ନିୟମିତ କର୍ମଚାରୀଙ୍କ ଭଳି ଦରମା ଲାଗୁ ହେବ। ଦରମା କିନ୍ତୁ ପିଛଲା ଭାବେ ଲାଗୁ ହେବ। 23-24ରୁ ତାଙ୍କର କାଉଣ୍ଟ ହେବ। ଠିକ ଅଛି, ସର୍ଭିସ ପିରିୟଡ଼ଟା, କିନ୍ତୁ ଦରମା ପାଇବେ, ରେଗୁଲାର ଦରମା ପାଇବେ ଆପଣଙ୍କର ଜାନୁଆରୀ ମାସରୁ। ତା ମାନେ ଏବେ ରିସେଣ୍ଟ ଜାନୁଆରୀ 2026ରୁ ପାଇବେ। ଠିକ ଅଛି, ଉପକୃତ ହେବେ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ହେବାକୁ ଯାଉଛନ୍ତି। ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ହେଲା। ଆଜି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କ ଚାକିରିରେ ଯୋଗଦାନ ସମୟଠୁ ନିୟମିତ ହୋଇଛନ୍ତି। ତେବେ ଚାକିରିରେ ଯୋଗଦାନ ସମୟଠୁ 2025 ଡିସେମ୍ବର 31 ଯାଏଁ ସେମାନେ ନୋସନାଲ ସୁବିଧା ପାଇବେ। ଠିକ ଅଛି, 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କର ଦରମା ତଥା ଅନ୍ୟ ସମସ୍ତ ସୁବିଧା ମଧ୍ୟ ପାଇବେ। ଗତ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଏହି ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଘୋଷଣା କରିଥିଲେ। ସେପ୍ଟେମ୍ବର 5 ତାରିଖ ତଥା ଗୁରୁ ଦିବସ ଦିନ ଏହି ବର୍ଗର ଶିକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଶୁଭେଚ୍ଛା ଜଣାଇଥିଲେ। ହେଲେ ସରକାରୀ ସ୍ତରରେ ଏହା କାର୍ଯ୍ୟକାରୀ ହୋଇନଥିବାରୁ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ନେଇଥିବାରୁ ଶିକ୍ଷକଙ୍କ ମହଲରେ ବହୁତ ଖୁସି ଦେଖାଦେଇଛି। ଠିକ ଅଛି, ତ ଆହୁରି ଆଗକୁ ଆପଣଙ୍କର ମଧ୍ୟ ଯେଉଁ ଅନ୍ୟ ଶିକ୍ଷକମାନେ ଅଛନ୍ତି, ରେଗୁଲାର ଟିଚର ମାନେ ଲେଭେଲ 5 ଏରେ ବା ଅନ୍ୟ ଲେଭେଲ 5 ବି ଅଛନ୍ତି, ସେମାନଙ୍କର ମଧ୍ୟ ଗ୍ରେଡ୍ ପେ ହେବାକୁ ଯାଉଛି ଏବଂ ସେମାନଙ୍କର ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ଆଉ 6 ବର୍ଷ ଯେଉଁ ଚାକିରି ପିରିୟଡ଼ ଯେଉଁଟା ଥିଲା ଆମର କଣ୍ଟ୍ରାଚୁଆଲରେ, ସେଇଟା ବି କାଉଣ୍ଟ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।